ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶନିବାର, ଆଜି ହେଉଛି ସାବିତ୍ରୀର ପରଦିନ। ଆଉ ଏବେ ହେଇଗଲାଣି ଟାଇମ୍ କେତେ? 8ଟା, 9ଟା, 9ଟା 10 ହେଇଗଲାଣି। ଆଉ ଏବେ ମୁଁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି ସବୁ। ଆଜି ତ ପଖାଳ ଭଲସେ ଖିଆ ହେବ, କାହିଁକିନା ଓଷା ଗଲା କାଲି, ଆଉ ଗରମ ଯେତେ ହେଉଛି, ଆଉ ପୁଣି ଲଞ୍ଚ ଖାଇଲା ବେଳକୁ ବହୁତ ଲେଟ୍ ହେବ, ଗୋଟେ ଦୁଇଟା ହେବ। ତ କାଲି ରାତିରେ ଭାତ ରାନ୍ଧିକି ତାକୁ ପଖାଳ ଦେଇଥିଲୁ। ଏବେ ଭାଉଜ, ଭାଉଜ ତ ନୁହେଁ, ବୋଉ ମୁଁ ମିଶିକି ଆଉ କ'ଣ ଭଜା ହେବ, ଆହୁରି ଭର୍ତ୍ତା ହେବ, ବାଇଗଣ ଫାଇଗଣ ପୋଡ଼ା ହେବ। ଆଜି ଶନିବାର ତ ସବୁ କିଛି ହେଇପାରିବ। ତବେ ଆମର ପଖାଳ ଭଲସେ ପଖାଳ ଖିଆ ହେବ ଆଜି ବୋଉର ମୋର ଭାଉଜଙ୍କର। ଆଉ ଛୁଆ ଦୁଇ ଜଣ ତ ଶୋଇଛନ୍ତି, ମାମଲୁ ଟଟଲୁ, ଆଉ ବାପା ତାଙ୍କର ବାଡ଼ିରେ ଅଛନ୍ତି। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିକି ଏଡ଼ିଟିଂ ଚଲେଇଛି ସାବିତ୍ରୀ ବ୍ଲଗ୍। ଦେଖନ୍ତୁ, ସାବିତ୍ରୀ ବ୍ଲଗ୍ ଏଡ଼ିଟିଂ ଚାଲିଛି। ମୁଁ ଏଡ଼ିଟିଂ କରିକି ଆଜି ପୋଷ୍ଟ ତ କରିବି। ତାପରେ ହେଉଛି ବହୁତ ସାରା, ଆଜି ବହୁତ ସାରା କାମ ଅଛି ମୋର। ଏକ୍ସଟ୍ରା ଭିଡ଼ିଓ ଦୁଇଟା ବନେଇବାର ଅଛି, ଆଉ ଇଏ ବ୍ଲଗିଂ ବି କରିବାର ଅଛି। ଆଉ ବାକି ଇଏ ଅଛି, ଏତିକି କାମ ମୋର। ବାକି ଘର କାମ, ଘର ବି କାମ ଆଜି ବହୁତ ଅଛି, କାହିଁକିନା ବହୁତ ଜଲ୍ଦି ଭାଉଜ ଯିବେ ଆଡ଼ମିସନ୍ ହେବାକୁ ମେଡ଼ିକାଲରେ। ତ ସେଥିପାଇଁ ବହୁତ ସାରା ଆଜି ଧୁଆ ଧୁଇ କିଛି କରିବାର ଅଛି। କିଛି ବହୁତ ସାରା ହେଇଯାଇଛି, ବାକି କିଛି ଅଛି ଆଜି ଯେଉଁଟାକି ମୁଁ କରିବି ଆଉ ଖାଇସାରିଲା ପରେ କରିବିନି ଭାବିଛି। ଏବେ ମେସିନ୍ରେ କପଡ଼ା ଧୁଆ ହେବ, ଶୁଖେଇକି ତାକୁ ଫୋଲ୍ଡ କରି ସବୁ ରଖିବାର ଅଛି। ସମସ୍ତଙ୍କ କପଡ଼ା, ଟଟୁଲ ଫଟୁଲୁ କପଡ଼ା, ମାମଲୁ କପଡ଼ା, ଯଦି ସେମାନେ ଯାଆନ୍ତି ତାହେଲେ ତାଙ୍କ କପଡ଼ା ସବୁ ସଜା ହେଇକି ରଖିବି ତାକୁ ସବୁ। ଏମିତି ଡିସାଇଡ଼୍ ତ ସବୁ ହେଇଯାଇଛି, କ'ଣ ହେଇଛି କ'ଣ ନାହିଁ ମୁଁ କହିବି ସବୁ। ଆଉ ତ ଏମିତି ବହୁତ ସାରା କାମ ଅଛି, କିନ୍ତୁ ଏବେ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ଯଦି ମୋର ଗାଁ ବ୍ଲଗ୍ ବହୁତ ଜଣ ତ ଭଲ ପାଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପାଇ ମିଳିଯିବ ଅଲ୍ ଅପସନ୍କୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ମୁଁ ତ ଏବେ ଲଙ୍ଗ୍ ଛୁଟିରେ ଅଛି, ଲଙ୍ଗ୍ ମାନେ ରଜ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ବ୍ଲଗ୍ ଦେଖିପାରିବେ। ମୁଁ ରେଗୁଲାର ବ୍ଲଗ୍ ଦେବାକୁ ଚାହୁଁଛି, କିନ୍ତୁ ଦିନେ ଦିନେ ବହୁତ ସାରା କାମ ରହିଯାଉଛି, କାହିଁକିନା ଭାଉଜଙ୍କର ଏମିତି ଅବସ୍ଥା ଯେହେତୁ ବହୁତ ସାରା କାମ ରହୁଛି। ତ ସେଥିପାଇଁ ମୁଁ ବ୍ଲଗ୍ ତ ରହୁଛି ମୋ ପାଖରେ, କିନ୍ତୁ ଏଡ଼ିଟିଂ କଲା ବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ପଳାଉଛି ପୁରା। ତ ସେତିକି ଟାଇମ୍ ମୋତେ ମିଳୁନି। ତାପରେ ଖରାବେଳେ ଯେଉଁ ଏତେ ଗରମ ହେଉଛି, ଆଉ ସବୁ ତିନିଟା ରୁମ୍ରେ ସମସ୍ତେ ଖାଇ ପିଇକି ଶୋଉଛନ୍ତି ଏସି ଅନ୍ କରିକି, ତ ମୋତେ ଆଉ ଭଏସ୍ ଓଭର୍ କରିବା ପାଇଁ ଅସୁବିଧା, ଆଉ ସେମାନଙ୍କ ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ କରୁନି। ନହେଲେ ବ୍ଲଗ୍ ମୋ ପାଖରେ ରହୁଛି ସବୁବେଳେ, କିଛି ନା କିଛି ରହୁଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ତ କ'ଣ କ'ଣ ଆଜି ପଖାଳ ଖିଆ ହେବ, ଆଉ କ'ଣ ସବୁ ଆଗକୁ ହେଉଛି, ପ୍ୟାକିଂ ହେବ ସବୁ ଯିବା ପାଇଁ ହସ୍ପିଟାଲ। ତ କିଛି ତ ହେଇଛି, ଆଉ କିଛି କରିବି ଆଜି ମୁଁ। ଆଉ ତ ଚାଲନ୍ତୁ, ଭାଉଜଙ୍କର ସବୁ ରେଡ଼ି ହେଇଯାଇଛି, ବାକି ଆଉ ଅଲଗା କିଛି ଅଛି ଆମମାନଙ୍କର ସବୁ, ସେଟା ସବୁ ପ୍ୟାକିଂ ହେବ। ଦେଖାଯାଉ କ'ଣ ହେଉଛି, କିଏ କିଏ ଯାଉଛନ୍ତି, କିଏ କିଏ ରହୁଛନ୍ତି, ସେଟା ମୁଁ ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ପୁଣି ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ଭାତ, ଭଜା, ଛେଚା, ଉପାସ ପରଦିନର ଆମର ଠୁସା ହେବ ପଖାଳ। ପଖାଳ। ତୁ ତ ଏତିକି ଭାତ ଖାଇବୁ ନା, ଆଉ ଥରେ ନଉନୁ।
ଖାଇ ରଖିଛୁ, ଖାଇଲେ ନେବି, ନହେଲେ ନାହିଁ।
ତୁ ଦଳ ବୋଉ, ବାସିବ ଭଲ।
ଲୁଣ ପକେଇଥିଲି।
ଲୁଣ ପକେଇନା ନା, ଲୁଣ ପକେଇନା, ତୁ ଦଳ ଦେ।
ବଡ଼ି ଲାଗିଲେ ରଖୁନୁ।
ତୁ ଦଳ ତ।
ବଡ଼ି କ'ଣ ତା ଦେହରେ ମିଶେଇ ଖାଇବ ନା? ତା ଦେହରେ ଚକୁଟି ନା ଭଜା ଭଜା କ'ଣ ନାହିଁ, ତା ଦେହରେ ଚକୁଟି ଏମିତି ଖାଉନ କାମୁଡ଼ିକି।
ଖ କାମୁଡ଼ି।
ଦାନ୍ତ ନାହିଁ କି?
ଆଚାର ଅଧିକା ତେଲ ପଡ଼ିଛି।
ଅଧିକା ନୁହେଁ, ସେ ତେଲ ଟିକେ ଅଧିକା ଡୁବିକି ରହିଲେ ଭଲ।
ଭଲ ଥାଉ।
ବେଶୀ ଦିନ ରହିବ ଆଚାରଟା, ନୁହେଁ କି?
ଗୋଟେ ଲେମ୍ବୁ ଆଣିଥିଲି କୁଆଡ଼େ।
ଏଇଟା ଆଉ ପିଆଜ ଆଣିବି କି? ରସୁଣ?
ନା, ଥାଉ।
ରସୁଣ କାହିଁ ଖାଇବୁ, ପିଆଜ ଖା।
ରସୁଣ ଦଳି।
ଲାଇଟା ଖାଇ ଦେଇଛୁ, ଏଟା ବନ୍ଦ।
ବନ୍ଦ କରିଦେନି।
ମୁଁ ଖାଇନେବି ଆଣେ।
ତମେ ଖାଇଦିଅ, ଚାଲ ସିଧା ଏସି ଅନ୍ କରିକି ଶୋଇପଡ଼ିବ।
କାଲି ରାତିରେ ଉଠିକି ମୁଁ ସେ ଝରକା କବାଟ ଦେଇକି ଏସି ଅନ୍ କଲା ବେଳକୁ ଲାଇନ୍ ଖରାପ ହେଇଗଲା ନା କ'ଣ?
ଲାଇନ୍ ଗଲା। ତମେ ଜମା ରାତିରେ ଏସି ଦେଇନ କାଲି?
ନା।
କାହିଁକି?
ଲାଇନ୍ ପଳେଇ ଯାଇଥିଲା ପା।
ଓହୋ, ନିଅ।
କଟା ହେଇଥିଲା ସକାଳୁ ଯେମିତି ଶୋଇଛି।
କ୍ଷୀର ଫିର ସବୁ ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
କ୍ଷୀର ଖରାପ ହେଇଯାଇଛି, ଫୁଟେଇଥିଲେ ଦେଖିଲି ନା।
ଦିପହର ଚା କଲୁ, ଦିପହର ଚା।
ରାତିରେ ଚା, ସଞ୍ଜବେଳେ ଚା କଲେ ଭଲ।
ତା ଆଗ ଦିନ ବି ଫ୍ରିଜଟା ବନ୍ଦ ଥିଲା ନା କ'ଣ ଥିଲା ନା?
କାଲି ତ ସଞ୍ଜବେଳେ ଚା କରିଥିଲି, ହେଇଥିଲା।
ଦଳ, ଜଲ୍ଦି ଦଳ, ଆଉ ରହିବ।
ଥାଳିଆଟା ଅଛି ତାକୁ।
ଜଲ୍ଦି ଦଳ, ଭୋକ ଲାଗିଲାଣି।
ଖାଉଥିବାର ଭୁଜା ଲାଗେ କି ତୋର କ'ଣ ହେଇଛି କି?
ଖରା ଖରା ଦେଖନ୍ତୁ ଆଜି।
ମତେ ଦେଖାନି।
ତତେ ଦେଖଉନି। ଆଉ ପଖାଳ ଖାଇସାରିଲା ପରେ ମୁଁ ଘୁମଉଥିଲି, ମୋ ବୋଉ କାମ ବରାଦ କରିଦେଲା ମୋତେ। ମୁଁ କାମ କଲି, ନିଦ ଛାଡ଼ିଗଲା। ମେସିନ୍ରେ ଏବେ କପଡ଼ା ପଡ଼ିଛି। ଆଜି ରୋଷେଇ ହେଉଛି ଡାଲମା ଆଉ ହେଉଛି ମଞ୍ଜା ଅଳ୍ପ ଟିକେ। ଗୋଟେ ଗଛ କାଲି ଏତେ ଜୋର ପବନ ଦେଇଛି, ଗୋଟେ କଦଳୀ ଗଛ ଭାଙ୍ଗିଗଲା, ଅଳ୍ପ କଦଳୀ ହେଇଥିଲା। ତ ସେ ଭାଉଜ କହିଲେ ମଞ୍ଜା ଖାଇବେ ବୋଲି, ତ ଅଳ୍ପ ଟିକେ ଏତିକି ମଞ୍ଜା ବାହାରିଛି ତାକୁ।
ଆଉ ଶାଗ, କଲରା ଗୋଟା ଭଜା, ଏତିକି ଆଜି ହେଉଛି। ଆଉ ଆମ୍ବ, ବାଡ଼ି ଆମ୍ବ ବହୁତ। କାଲି ଗୋଟେ ବୋଝରେ ବୋଝେ ତୋଳା ହେଇଛି, ମୁଁ ଦେଖେଇବି। ଆଉ ପାଚିଲା ଆମ୍ବ ବି ପଡ଼ିଲାଣି ଗୋଟେ ଗୋଟେ ଗଛର। ରୋଷେଇବାସ ସବୁ ଚାଲିଛି। ଥକା ମାନେ ଗରମଟା ବେଶୀ ବାଧୁଛି ବହୁତ। ଖରାଟା ଆଜି ପୁରା ଚିକ୍ ଚିକ୍ କରୁଛି ଖରା, ଆଉ ଖରା ମୁହଁ ପୋଡ଼ି ପକାଉଛି। କାଲି ବର୍ଷା ହେଲା ଟିକେ ଝିପି ଝିପି, ସେଥିପାଇଁ ଆଜି ଗରମ ଖରା ବେଶୀ ହେଇଛି। ଆଉ ଭାଉଜ ଶୋଇଛନ୍ତି, ଟଟୁଲୁ ମାମାଲୁ ସେଠି, ମାମାଲୁ ହୋମୱାର୍କ କରୁଛି, ଟଟୁଲୁ ସେଠି ବସିକି ଟ୍ୟାବ୍ ଦେଖୁଛି। ଆଉ ସେଇ କାମ ସବୁ ଚାଲିଛି। ବାପା ଗାଧେଇ ଗଲେଣି। ଖାଲି ଶାଗ ଭାଜିବୁ ଆଉ ତୋର ହେଇଯିବ ତ। ଆଉ ମୁଁ ଖାଇବିନି ଖରାବେଳେ, ମୋତେ ଭୋକ ଲାଗୁନି କାହିଁ। ପଖାଳଟା ବେଶୀ ଓଭରଲୋଡ଼ ହେଇଯାଇଛି ବୋଧେ। ମନ ଶାନ୍ତି ହେଲାଣି ନା? ମୋର ମନ ଶାନ୍ତି ହେଇଛି। ଦେଖିପାରୁଥିବେ କେତେ ଗରମ ଝାଳ, ଝାଳ ଦିନରେ ମୋର ବୋହିଥିଲାନି, ସେତିକି ଝାଳ ବୋହୁଛି। ଆଉ କ'ଣ ଆଉ କହୁଛି? ପଖାଳ ପେଟେ ପେଟେ ଖାଇକି ମୋ ବୋଉ, ମୁଁ, ଭାଉଜ। ମୋ ବୋଉ ଆଜି ରୋଷେଇ କରୁଛି। ମୋ ଗୋଡ଼ ହାତ ଚଳୁନି ଚଳୁନି। ଡାଲମା ଆଜି ହେଉଛି ଆମର ଶନିବାର। ଆଉ ଏଠି ଏତିକି ମଞ୍ଜା ହେଇଛି, ମଞ୍ଜା ନ ପକେଇକି ତରକାରୀଟା କାହିଁକି ଧଳା ଧଳା କରୁଛୁ କହନି? ଆଳୁ ବାଇଗଣ ତରକାରୀ ଭଳିଆ ଧଳା ଧଳା କରିଦେଉଛୁ। ଆରେ, ଲଙ୍କା ଗୁଣ୍ଡ ଥିଲା ନା? ପ୍ୟାକେଟ୍ ବାଲା ଲଙ୍କା ଗୁଣ୍ଡ ଅଛି ବା।
କୋଉଠି ରଖିଛୁ?
ନାହିଁ କି? ବଳିଥିଲା ବା।
ସବୁ ସବୁ ପଟେଇକି ଦେଇଦିଆ ଦଳା ପଡ଼ିଥିବ କିଛି।
ତା ଭିତରେ ଲଙ୍କା ନଥିଲା?
ସେ ନାଇଁ ଦେଇ ସବୁ ସେଇ ନାଇଁ।
ଲଙ୍କା ସରିଯାଇଛି ବୋଧେ, ସେ ପ୍ୟାକେଟ୍ ଆସିଥିଲା ଯା। ପଛ ତ ଲେଖିନଥିଲେ ନା ଆମ ଘର।
ଥିଲା ବା।
ଥିଲା, କୁଆଡ଼େ ଗଲା? ନ ପକେଇକି ଲଙ୍କା ଏଠି ଧଳା ଧଳା କରିଦେଉଛି।
କୋଉଠି ଧଗା ଧଗା?
ଦେଖ, ଧଗା ଧଗା।
ଏବେ ଇଆଡ଼ି ରହିଛି ଯେ ନାଗା ନାଗା।
ଆଉ ଏଠି ମଞ୍ଜା ଶାଗ, କଲା ଗୋଟା ଭଜା। ହଁ।
କେତେ କଣ କରି?
ନା, କିଛି ନାହିଁ।
ଭାତ ହାଣ୍ଡି।
ମଞ୍ଜାଟା କିନ୍ତୁ କମିଗଲା। ମୁଁ ଖାଇବି ମଞ୍ଜା। ଏତିକି ମଞ୍ଜା ବାହାରିଲା। ଗଛ ପଡ଼ିଗଲା କାଲି ପବନ ଦେଇକି, ପୋକ ଖାଇଥିଲା ଗୋଟେ ମଞ୍ଜା ଗଛ ଗଡ଼ି ପଡ଼ିଲା, ତାରି ମଞ୍ଜା ଇଏ ଏତିକି ବାହାରିଛି। ଏଇଟା ଜିନିଷ ଯିବ ନା ଏଥିରେ?
ମାମା, ମୁଁ ଖାଇବି।
କାକରା ଆଣେ, କାକରା, ସୁଜି କାକରା।
ନା।
ଆଉ ପେଟ ଚାଲିଲାଣି, ସୁଜି କାକରା ଖାଇ ଦେଇଥାନ୍ତି।
ନା ନା।
ଆଉ କ'ଣ ଖାଇବୁ?
ଚିକେନ ଖାଇବି।
ରନ୍ଧା ହେଲାଣି ନା? ଭାଉଜ, ଏଇ ଯୋଉ ବେଡସିଟ୍ ସବୁ ବାହାରିଥିବ ନା?
ସେ ଘୋଡ଼ି ହେଇନି ତମ ଭାଇ ଆସିବେ। ଲେଲ ରାଇଟ୍ ବାବା, ଲେଲ ରାଇଟ୍।
ରେଡ୍, ଲାଲ।
ରେଡ୍।
ହସ ଦେଖ। ତ ଫାଇନାଲି ଆମର ଇଏ ଆଚାର ଦେଖନ୍ତୁ, ରେଡ଼ି ଯେଉଁ କରିଥିଲେ, ବୋଉ କରିଥିଲା, ସେଇଟା ହିଁ ଆଜି ମୁଁ ସବୁ ଭରିକି ରଖିବି। ଆଉ ଦେଖିଲେ ଆପଣମାନେ, ଆମର ସବୁ ବ୍ୟାଗ୍ ସବୁ ପ୍ୟାକିଂ ଅଲମୋଷ୍ଟ ସରିଲାଣି, 90% ସରିଲାଣି। ବାକି ଯାହା ଛୋଟ ମୋଟ ସବୁ ଅଛି, ସେଗୁଡ଼ା ସବୁ ପ୍ୟାକିଂ ହେଉଛି ଆଜି। ହେଇସାରିଲା ପରେ ଆମେ ବାହାରିବୁ। କେବେ ବାହାରିବୁ ମୁଁ କହୁନି, କିନ୍ତୁ ମୁଁ କହିବି ସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ହେଲେ ତେଲଟା ପଶି ତା ଜରିଯିବ ଭଲ ନାଇଁ କି?
କ'ଣ?
ତେଲ ଏତିକି ଅଧିକା ଦିନ ରହିଯିବ।
ଅଧିକା ଦିନ ରହିବ।
ମାନେ ଯୋଉଦିନ ଗୋଳେଇଥିଲି ଦେଖିଛ ନା, ଶୁଦ୍ଧ ଶୁଖିଲା କାଠ।
କାଠ ବା।
ଗୁଡ଼ ବା ଛାଡ଼ିଲାନି କରେଇରୁ, ମାନେ ପିଠା କରିବାକୁ ମୁଁ ପାଉଛି ତାକୁ।
ଏଇଭଳିଆ କରିକି ବିକ୍ରି କରୁଛନ୍ତି ହଜାର
ହଁ, ସେ ଯାଇଥିଲି ଗାନ୍ଧୀ ପଡ଼ିଆରେ କି ମେଳା ପଡ଼ିଥିଲା, ସେ ବ୍ରହ୍ମପୁର ଆସିଥିଲା ଆଚାର ବଢ଼ିଆ ଟେଷ୍ଟ, ଏମିତି ତେଲ। ହୁଁ, ବ୍ରହ୍ମପୁର ଆସିଥିଲେ। ମୁଁ ଖାଲି ଆଣିଥିଲି ଏମିତି 20 ଟଙ୍କା।
ଏଇଟା ସେପଟକୁ ରଖ।
2ଟା ଆଣିଛୁ ନା?
2ଟା ଯାକ ମତେ।
ଟିକେ ଟିକେ ତଳକୁ, ଟିକେ।
ଏଇଟା, ଏଇଟା। ନା ନା, ଥାଉ, ସେ ଦୂରକୁ ଥାଉ, କିଛି କଥା।
ପଡୁଛି ସେଠି।
ହଁ, କିଛି କଣ ପେପର ଆଣି ପକେଇଦେବା ଗୋଟେ।
ହଁ, ପକେଇ ଦିଅନ୍ତୁ।
ବନ୍ଦ କରିଦେ ତା ହାତ ବି।
କେମିକାଲ ବାଲା ଭାରି ଭଲ ଦେଖାଯାଉଛି।
ଇଏ ଘର ଜିନିଷରେ ତିଆରି ହେଇଛି ପୁରା।
କେମିକାଲ ଜିନିଷ।
ସେଥିରେ କ'ଣ ବୋଲି କ'ଣ ମିଶୁଛି, କୋଉ ହାତରେ ସେମାନେ
ମୁଁ କେବେ ଆଚାର ଖାଇବି ନାହିଁ।
ଖାଇନୁ ସିନା, ଯେବେ ଖାଇବୁ। ଆମର ଘର ତେଲ, ଭଲ ତେଲ, ଭଲ ମସଲା ଆମ ଘର।
ତେଲ ନିଜେ ବନେଇଛନ୍ତି?
ହଁ।
ହଁ।
ହଁ, ଆପଣ କିଣା ହେଇକି ଆଇଛି ନା?
ସୋରିଷକୁ ବା ବାଟିକି ତେଲ ବାହାରିଛି।
ବୋଉ।
କପଡ଼ା ବି ନିଜେ ବନେଇଛନ୍ତି। ମୁଁ ଯାହା ପିନ୍ଧିବି ନାହିଁ।
ବୋଉ, ସେଟା ଦେଉନୁ, ଏଟା ଭରିଦେଲୁ, ଏଟା ସରିଲାଣି, ସେଟା ଦେ, ଯା ତ ଦେ। ଶୁଭୁନି ତୋତେ।
ମୁଁ ରେକର୍ଡ କରିମି ନା।
ଆଉ କଣ ନା ହେଇଗଲାଣି ବା।
ପଚାର କ'ଣ ଖାଉଛୁ?
ତମେ କ'ଣ ଖାଉଛ?
କେମିତି ଲାଗୁଛି?
କେମିତି ଲାଗୁଛି?
ଖଟା।
ଦେଖ ଦେଖ, ପୁଣି ମାଗିଲାଣି।
ସେ ଝୋଳ ଟିକେ ଖା, ଦେଖିବୁ କେମିତି ଲାଗୁଛି।
ପୁରା ମଗଜକୁ ପାଇଯିବ, ଜାଣିଛୁ ନା? ଏମିତି ମଗଜକୁ ପାଇବ ଯେ ତୁ ଭୁଲି ପାରିବୁନି ଆଉ।
ଛାତ ଉପରେ ଅଛି ନା? ହଁ, ସେଇ ସେଇ।
ସେଇ ସେଇ।
ସେଇକୁ ତାକୁ ଆମେ ସେ ଯୋଉ ଛତୁ ଫୁଟି ଯାଇଥିଲା, ସେଇକୁ ଖାଉଥିଲୁ।
ବାସ୍, ସରିଲା। ହାତ ମାରିବୁ ନା?
ହଁ, ହାତ ମାରି।
ସେଟା ଛତୁ କଣ?
ମସରୁମ।
ତାପରେ ଯୋଉ ଛତୁ ଫୁଟିଥିଲା, ସେଇକୁ ମାଇ ରାନ୍ଧିଥିଲା, ନାଇଁ, ଆଈ ରାନ୍ଧିଥିଲା।
ଆଉ ଦି ଖଣ୍ଡ ଖାଇଦେ।
ସେଟା କାହିଁକି ସେଇଠି ରହିଥିଲା?
ପେଟ କାଟିବ। ପେଟ କାଟିବ ମାମା।
ଗୋଟେ ଗୋଟେ ଗୋଟେ।
ଗୋଟେ ଲାଷ୍ଟ ତ।
ଦେଖିବା।
ଦେଖିବା ମତଲବ।
ବଡ଼ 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 ବଡ଼।
ସବୁ ସାଇଜ କରି ଆଈ କାଟିଛି। ସରିଲା।
ବନ୍ଦ କରିଦଉଛୁ।
ଆଉ ଖାନା ସେତିକି।
ଏଟା କୋଉଠି ରହିବ?
ଏଟା ଜେଜେ ତାର କୋଉଠି ରଖିବ ଆଉ।
ଛାତ ଉପରେ ବନ୍ଦ କରିଦେ।
ତୁ ଟେଷ୍ଟ କର ଟିକେ।
ଟିକେ ଟେଷ୍ଟ କର।
ଟିକେ ଖାଲି ମସଲା ନେଇ ପାଟିରେ ମାରନି। ଏଇ ମୋ ହାତ ନେଇ ଟିକେ ଚାଟି ଦେବୁ। ଏଇ ମସଲା ନେଇ ଚାଟି ଦେନି ଟିକେ। ହେଇ ହେଇ, ମାମା କତରୁ ଖା। ମା ପାଖ, ମାମା ହାତରୁ ଖା। ଦେ, ମାମା ହାତରୁ ଖା। ଖା। ଟିକେ କେମିତି ଟେଷ୍ଟ ଲାଗୁଛି ଟିକେ। କେମିତି ଲାଗୁଛି କହ। ସତ କହ ଟଟଲୁ।
ମିଠା ଖଟା।
ହଁ, ମିଠା ଖଟା, ସେଥିପାଇଁ ତ ଭଲ ଲାଗୁଛି।
ଏଟା ଜିରା ପଡିଛି।
ହଁ, ଜିରା, ସୋରିଷ।
ଅଜୱାଇନ ପଡ଼ିଛି।
ଅଜୱାଇନ ପଡ଼ିଛି, ମେଥି ପଡ଼ିଛି।
ଆଉ ଯୋଉ
ହଁ, ମେଥି ପଡ଼ିଛି। ମେଥି ପଡ଼ିଲେ ବେଶୀ ଦିନ ରହିବ ନା, ସେଥିପାଇଁ ମେଥିଟା ପଡ଼ିଛି। ଏ ଆଚାର ରେଡ଼ି ଆମର, ଆଚାର, ଆମ୍ବ ଆଚାର।
ଖାଇବୁ ନା ଦେବେ?
ଖାଇବୁ ନା ଖଣ୍ଡେ? ଦେଖ।
ମସଲା।
ଚିକେନ୍ ମଟନ୍ ବି ଏମିତି ଖାଇବନି ମାମା, ଯେମିତି ଆଚାର ଖାଇବୁ।
ମସଲା।
ମସଲା ଖାଇବୁ, ଦଉଛି। ଆଚାର ଫାଚାର ଭରିକି ସବୁ ଆସିଲା ପରେ ଏଠି ବୋଉ ତାର ନଡ଼ିଆ କରୁଛି, କାହିଁକିନା ଆମର ଯେଉଁ ସାବିତ୍ରୀ ଅମାବାସ୍ୟା ଗଲା, ସେଦିନ ଆମ ତିନି ଜଣଙ୍କର ତିନିଟା ବଡ଼ ବଡ଼ ନଡ଼ିଆ ଯେ ଫଟା ମାନେ ପିଟା ହେଇଥିଲା। ତ ସେଇଟା ହିଁ ଥିଲା। ଆମେ ତ ମେଡ଼ିକାଲ ପଳେଇବୁ, ସେଠି ଆମର ଗୋଟେ ୱିକ୍ ମେ ବି ଯାଇପାରେ। ସେଥିପାଇଁ ଆମେ ଭାବିଲୁ ଯେ ଆଜି କିଛିଟା ନଡ଼ିଆ ମାନେ ସୁଜି କାକରା କରିକି ଖାଇଦେବା, କାହିଁକିନା ଭାଉଜଙ୍କର ବି ଇଚ୍ଛା ହେଉଥିଲା। ତାଙ୍କର ଲାଷ୍ଟ ଇଚ୍ଛାଟା ଯିବା ପୂର୍ବରୁ ହସ୍ପିଟାଲ, ସେଇଟା ବି ପୂରଣ କରିବାର ଅଛି। ଯାହା ବି ତାଙ୍କ ପାଟିରୁ ବାହାରୁଛି, ବୋଉର ମୋର ମିଶିକି ଆମେ କରିକି ଦେଇଦେଉଛୁ। ଅଳ୍ପ ବହୁତ ଯାହା ବି ହଉ, ସେ ସେମିତି ଖାଇଦେଇକି, ତାଙ୍କୁ ବି ଆମେ କହୁଛୁ ଯେ ତୁମେ ଖାଇଦିଅ, ଆଉ ଖାଇପାରିବନି ଭଲ ମନ୍ଦ ଜିନିଷ ମାସେ 2 ମାସ ଯାଏଁ କମ୍ ସେ କମ୍। ତ ବୋଉ ତାର ଏଠି କୋରି ଦେଇଛି। କୋରି ଦେଇକି ଏଠି ପୁରା ତାର ସିରିଏଲ୍ ଚାଲିଛି। ସେ ସିରିଏଲ୍କୁ ପୁରା ଏତେ ମାନେ ସେ ଦେଖୁଛି ନିଶାରେ ଯେ, ତ ସିଏ ଆଉ କହିଲା ଅଧା କରିକି ଯାଇଛି, ଆସିକି କରିବ। ମୁଁ ବସିକି କରିପାରୁନି ବୋଲି ମୋତେ ତୁ କରିଦେ, ମୁଁ ତାପରେ ସବୁ ଯାହା ବି ହେଉଛି କାକରା ଫାକରା ମୁଁ ବନେଇବି। ତ ସେଠି ବସିକି ସେ ଟିଭି ଦେଖୁଛି। ବାକି ଆମର ଏମିତି ସବୁ କାମ ସବୁ ଚାଲିଛି। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କହ ଗୁଡ଼୍ ଇଭିନିଂ।
Good evening.
ଆଉ ମାମାଲି ତାର ସେଠି ବସିକି ତାର ହଲିଡ଼େ ହୋମୱାର୍କ କରୁଛି। ଟଟଲୁ ତାର ଏଠି ବସିକି ତାର କ'ଣ କରୁଛି, କାହିଁକିନା ସିଏ ଏବେ ଫ୍ରି ନାହିଁ, ତ ତାର ହଲିଡ଼େ ହୋମୱାର୍କ କରୁଛି ବୋଲି ୟାକୁ ମୁଁ କହିଲି ତୁ କିଛି ବି କର। ଷ୍ଟୋରି ଲେଖିଲୁନି ଟଟଲୁ? ଆକ୍ଚୁଆଲି ଆମ ଟଟଲୁ ଯେଉଁ ଟଟଲୁ, ତା ନାଁ ମୁଁ ଡାକୁଛି ଓନ୍ଲି ଟଟଲୁ, ବାକି ତା ନାଁ ହେଲା ଲାଡ଼ଲି। ସମସ୍ତେ ଲେଖୁଛନ୍ତି ନା ଟଟଲୁ ଟଟଲୁ ହେଲା। କେବଳ ମୁଁ ଡାକେ ଟଟଲୁ, ବାକି ସମସ୍ତେ ତାକୁ ଘରେ ଡାକନ୍ତି ଲାଡ଼ଲି। ତା ନାଁ ଲାଡ଼ଲି, ମୁଁ ଟଟଲୁ ଡାକେ ତାକୁ, ନା କ'ଣ? ତୋତେ ଭଲ ଲାଗେ ଟଟଲୁ ନା? ହୁଁ, ତାକୁ ଭଲ ଲାଗେ ମୁଁ ଡାକିଲେ। କେବଳ କହିବ ମୋ ନାନୁ ମୋତେ ଟଟଲୁ ଡାକୁଛନ୍ତି, ଆଉ କେହି ଡାକୁନାହାନ୍ତି। ଆଉ ହେଉଛି ଏବେ ସନ୍ଧ୍ୟା ହେଇଗଲାଣି, ଆମର ସବୁ କିଛି ରେଡ଼ି ହେଇଗଲାଣି ହସ୍ପିଟାଲ ପାଇଁ। ମୁଁ କହିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ଆଉ ତ ଏବେ ହେଉଛି ଦିନରେ ତ ରୋଷେଇବାସ ବହୁତ ଗରମ ହେଲା, ଆଉ କିଛି ସୁଟ୍ କରିପାରିଲିନି। ଜଲ୍ଦି ଜଲ୍ଦି କେମିତି ରୋଷେଇ ତ ସାଧା ହେଇଥିଲା ସବୁ, ଯେମିତି କହିଥିଲି। ଜଲ୍ଦି ଜଲ୍ଦି ଖାଇ ପିଇକି ସବୁ ଶୋଇଲୁ। ଶୋଇକି ପୁଣି 5ଟା ବେଳେ ଉଠିକି ଗୋଟେ ଅଲଗା ଭିଡ଼ିଓ ବନେଇବାର ଥିଲା, ବନେଇଲି। ତାପରେ ଏବେ ଚା ଫା ପିଇକି ବୋଉ ତାର ନଡ଼ିଆ କରୁଥିଲା। ଆମର ଆଜି ସୁଜି ପିଠା ହେବ, କାହିଁକିନା ସୁଜି ମଣ୍ଡା ହେବ, କାକରା ହେବ, କାହିଁକିନା କାଲି ଯେଉଁ ସାବିତ୍ରୀରେ ତିନିଟା ନଡ଼ିଆ ଆମ ତିନି ଜଣଙ୍କ ପିଠା ହେଇଥିଲା। ପୁଣି ଏତେ ବଡ଼ ବଡ଼ ନଡ଼ିଆ, ମାନେ ମୁଁ ଦେଖେଇଲି ଆପଣମାନଙ୍କୁ, ବହୁତ ବଡ଼ ବଡ଼ ନଡ଼ିଆ ତିନିଟା ପିଠା ହେଇଥିଲା ତିନି ଜଣଙ୍କର। ତ ରହିଲେ ଖରାପ ହେଇଯିବ, କାହିଁକିନା ମେଡ଼ିକାଲ ଆମେ ପଳେଇବୁ। ଏଇଖିଣା ହସ୍ପିଟାଲ କାମ ସବୁ ଆରମ୍ଭ ହେଇଛି। ଗୋଟେ ୱିକ୍ ପାଇଁ ପୁରା ବ୍ଲକ୍ ଘର କାମ କିଛି କରିହେବନି। ଯାଉଛି। ସେଥିପାଇଁ ବୋଉ କହିଲା ଆଜି କରିଦେବା ସବୁ କାକରା, କରିକି ସମସ୍ତେ ଖାଇଦେବା। କ'ଣ କରୁଛୁ?
କେବେ କରିବ?
ଆଜି ଏବେ ଜଷ୍ଟ ହେବ। ଆଉ ମୁଁ ଯାଉଛି, ନଡ଼ିଆ କୋରି ସାରିଲାଣି ବୋଉ। ତା ଟିଭି ତାର ଦେଖେଇଲି ଯେମିତି ପିଇ ଯାଉଛି ଟିଭିକି। ଆଉ ତା ନଡ଼ିଆ କୋରି ସାରିଲେ ମୁଁ ଯାଇ ଅଳ୍ପ ଟିକେ କ୍ଷୀର ଅଛି, ଛେନା କରିଦେବି। ଛେନା କରିକି ତାକୁ ଇଏ କରିକି କାକରା ମୁଁ ସେଠି ସବୁ ଜନ୍ତିକି ନେଇକି ପଳେଇ ଆସିଲା। ଆମେ ଡାଇନିଂ ଟେବୁଲରେ ବୋଉ, ଭାଉଜ, ମୁଁ ଦୁଇ ଜଣ। ଭାଉଜ ତଳେ ବସି ପାରୁନାହାନ୍ତି ନା ଠିଆ ବି ହେଉଛନ୍ତି ବେଶୀ ସମୟ। ତ ବୋଉ, ଭାଉଜ, ମୁଁ ମିଶିକି ଆମେ ଏଇଟା ସୁଜି କାକରା ବନେଇଦେବୁ, ଖାଇବୁ। ଯାହା ଯାହା ମିଳିବ, ଯାହା ହେବ ଦେଖାଯିବ। ଆଉ ତ ଚାଲନ୍ତୁ, ମୁଁ ଯାଇ ସୁଜି କାକରା ଫଟାଫଟ କରିଦିଏ। ଆଉ ଆଜି ରାତିରେ ଆମର କିଛି ରୋଷେଇ ନାହିଁ। ଭାତ, ଡାଲି, ମଞ୍ଜା ତରକାରୀ, କଲରା ଭଜା, ଆଉ କ'ଣ ଅଛି। ଭାଉଜ ରାତିରେ ଯାହା ବି ଅଳ୍ପ ଦିଟା ଭାତ ଖାଉଛନ୍ତି, ବେଶୀ ତ ଖାଇପାରୁନାହାନ୍ତି, ଅଳ୍ପ ଦିଟା ଖାଉଛନ୍ତି। ତ ସେଇ ଭାତ କାକରା ମିକ୍ସ କରି ଖାଏ। ବାକି ଆମେ ସମସ୍ତେ କାକରା ଖାଇବୁ ଆଜି। ଆଉ ମିଠା, ଫେଣି, ଗଜା ଫଜା ସେଗୁଡ଼ା ଅଛି, ଦେଖି ଦେଖି ଇଚ୍ଛା ହେଉନି, କିନ୍ତୁ କାକରା ଆଜି ସମସ୍ତେ ଆମେ ଖାଇଦେବୁ। ତ ଚାଲନ୍ତୁ, ବହୁତ ସାରା କାମ ଅଛି, ମାନେ ଭାବିଲା ବେଳକୁ ଟେନସନ୍ ଟେନସନ୍ ଲାଗୁଛି। କାଲି ତ ବହୁତ ସାରା ସକାଳୁ ଉଠିକି ରାତି ଯାଏଁ ବୋଧେ ଖାଲି ଦୌଡ଼ା ଦୌଡ଼ି ହେବ, ଆମ ଘରେ କାମ ବହୁତ ଅଛି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ନା କ'ଣ କ'ଣ କହିବୁ? ଆମର ବେଡ଼ସିଟ୍ ପଡ଼ିନି ବେଡ଼୍ ଉପରେ। ଭାଉଜ ସନ୍ଧ୍ୟାବେଳେ କାଢ଼ିଦେଲେ, କହିଲେ 4ଟା ବେଳେ, କହିଲେ ସବୁ ସଫା କରିଦିଅ। ମୁଁ ସବୁ ମେସିନ୍ରେ ପକାଇ ଦେଇ ସଫା କରିଦେଇଛି। ବେଡ଼ସିଟ୍ ଏଇଠି ଟଙ୍ଗା ହେଇଛି, ପକା ହେଉନି, କାରଣ ଏ ଦୁଇ ଜଣ କଟାକଟି ଯାହା ହେଇକି ନୁଙ୍ଗୁରା କରୁଛନ୍ତି ବେଡ଼୍କୁ। ଭାଉଜ କହିଲେ ରାତିରେ ଶୋଇଲା ବେଳେ ପଡ଼ିବ। ତ ଏଇ ଆମର ସେଥିପାଇଁ ବେଡ଼ସିଟ୍ ଏଠି ପଡ଼ିନି। ଇଏ ମ୍ୟାଡ଼ାମ୍ ଦୁଇ ଜଣ ଆମର ବହୁତ ନୁଙ୍ଗୁରା କରୁଛନ୍ତି, ନା କ'ଣ ଟଟଲୁ? ତ ଚାଲନ୍ତୁ, ପରେ କଥା ହେଉଛି। ମୁଁ କୋଉ କରେଇରେ କରିବୁ? ଆଉ ଚିନି ଗୁଡ଼ ଦେଇଯା। ଗୁଡ଼ ଚିନି ମିକ୍ସ ହେବ ନା ଖାଲି ଗୁଡ଼? ଆମର ଗୁଡ଼ ପାଗ କରୁଛି ବୋଉ, ଖାଲି ଗୁଡ଼, ତାପରେ ଚିନି ପଡ଼ିବ ଏଥିରେ। ଟିକେ ହେଇଗଲା ପରେ ତାପରେ ଚିନି ପକାଇବ ବୋଉ। ଲାଇଟ୍ ସର୍ଟ ପା, ଜାଣିଶୁଣି ହିଂସା କରୁଛି ମୋ ବୋଉ ମୋତେ। ଲାଇଟ୍ ସର୍ଟ କରିଦେଇଛି ଦୁଇଟା, ମୁଁ ଲଗେଇ ଯାଇଥିଲି।
କହୁଥିଲା ବୋଉ ସେ।
ଦୁଇଟା ଲଗେଇକି ଯାଇଥିଲି ଲାଇଟ୍, ମୁଁ ତାର ଗୋଟେ ଖୋଲି ଦେଇକି ଆଉ ଅଲଗା କନେକ୍ସନ୍ କରିଦେଇଛି, ଗ୍ୟାସ୍ କନେକ୍ସନ୍। କେତେ କଣ?
ଧରିବ ନା?
ହଁ, ଧରିବ।
ଦେଖିକି ଜିନିଷ ଆଣିବୁ ତୁ।
ବଢ଼େଇ ନା ଗ୍ୟାସଟା ଟିକେ।
ବେଶୀ ବଢ଼ାନା।
ଦେଖ, ଏତିକି ବଢ଼େଇଛି। ଖାଲି ଖାଇବେ ନା, ନ କଲେ କେମିତି ଖାଇବୁ? କରିକି ଖାଇବାକୁ ପଡ଼ିବ ନା। ସବୁ ଘରେ ଥିବ, ଯଦି ନ କରିବୁ ଖାଇବୁ କେମିତି? କମ୍ ହବ, ଅଳ୍ପ ପାଣି ଦିଆହେଇଥିବ, କମ୍ ହବ।
ଚିନି ପକେଇବୁ ତା ଦେହରେ?
ନା ନା, ଦରକାର ନାହିଁ। ପକା, ସୁଜି ପକା।
ପାଣି ଫୁଟୁଲ।
କପଟା ଦେ, ସାଙ୍ଗେ ସାଙ୍ଗେ ଫୁଟିବ, ବଢ଼େଇ ଦେବୁ ଦେ।
କୋଉଟାରେ ପକେଇବୁ? ହାତରେ ବୁଲେଇବୁ।
ହଁ, ଦେଖିକି, ପେପର ସହ ଅଛି, ଢାଳିଯିବ ଦେଖିକି। ହାଲକା ଏଠି ଏଇଟା ଇଆଡ଼େ ରଖ, ଇଆଡ଼େ ରଖ।
କେନ୍ତା ପକେଇବୁ?
ଖଣ୍ଡୁଆ ଏଠି ମୁଁ କାହିଁ ରଖିବି? ମୁଁ ପା କପଡ଼ା ଧରିଛି। ବୁଝିଲ? ଇଏ ଆମର ସୁଜି ହେଇଗଲା, ଜନ୍ତଣି ରେଡ଼ି, ଖାଲି ମଣ୍ଡା ହବ କାକରା। ବୋଉ, ବଙ୍ଗଳାକୁ ପଳେଇ ଚାଲ, ଥଣ୍ଡା ଲାଗିବ, ଏଠି ଗରମ ହେଉଛି ଭାରି। ନହେଲେ ଏସି ଅନ୍ କରିକି ସେ ଘର ଭିତରକୁ ପଳେଇ ଚାଲ। ଦେଖିନି, ଏକୁ ହେଲା ନା?
ଭଲ ପକେଇଛି, ଘାଣ୍ଟି ନେଇ ବୋଲି ଆଉ କହୁଛି।
ତୁ ସୁଟ ଘାଣ୍ଟି ନେବାର କହୁଛୁ।
ଗୁଡ଼ଟା ସବୁ ତୋଳିକି ଘାଣ୍ଟି ବୋଲି।
ମୁଁ ପୁରା ନଉଟେଇଥିଲି ବୋଉ, ଲାଷ୍ଟକୁ ଲାଗିଯାଇଥିବ। ପୁରା ଭଲିକି ତାକୁ ନଉଟେଇଥିଲି। ଇଏ ହେଇଗଲା, ଇଏ ହେଇଗଲା, ଢାଙ୍କି ଦେ। ନା, ଠିକ୍ ଅଛି, ରଖ।
କିଛି ସମୟ।
ହଁ, ମୁଁ ଜାଣିଛି।
ଜାଣିଛୁ ନା?
ହଁ, ଜାଣିଛି।
କୋଉଠି ଜାଣିଲୁ?
ମୁଁ ଜାଣିନି ନା। ତ ବହୁତ ଗରମ ହେଉଥିଲା, ତ ଆମେ ତିନି ଜଣ ଭାଉଜ ବି ସେ ଡାଇନିଂ ଟେବୁଲ୍ ଚେୟାର ଉପରେ ବସିକି ଭାଉଜର, ମୋର, ବୋଉର ତିନି ଜଣ ଯାକ ଜନ୍ତି ସାରିଲା ପରେ ଏମିତି ବନେଇଦେଲୁ ଜଲ୍ଦି ଜଲ୍ଦି ସୁଜି କାକରା। ତାପରେ ଏଠି ଛଣାଛଣି ବି ସରିଯାଇଛି। ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ବ୍ଲଗ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Bye bye.